ସରକାରଙ୍କୁ ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା। କୋଭିଡ କଟକଣା ଭିତରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିଥିଲେ ବି ନିୟମ ପାଳନକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗାଇଡଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ସ୍କୁଲରେ ନିୟମ କଡ଼ାକଡ଼ି ହୋଇଥିବା ବେଳେ ଓସେପା ଆରମ୍ଭ କରିଛି ମନିଟରିଂ। ପ୍ରତିଦିନ ବୁଝିବେ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।
ବିନା ମାସ୍କରେ ସ୍କୁଲ ଭିତରକୁ ପଶି ପାରିବେନି ଛାତ୍ରଛାତ୍ରୀ। ଶିଶୁଙ୍କ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ଚିଠି କରାଯାଇଛି। ସବୁ ପିଲା ଯେଭଳି ମାସ୍କ ପିନ୍ଧି କ୍ୟାମ୍ପସକୁ ଆସିବେ, ସ୍କୁଲ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେବେ। ବିନା ମାସ୍କରେ କାହାକୁ ବି କ୍ୟାମ୍ପସକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। କରୋନା ମୁକାବିଲା ତଥା ପରିଚାଳନା ପାଇଁ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ। ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କର ଥର୍ମାଲ ସ୍କ୍ରିନିଂ ସହିତ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଦେଲେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ବିଆର୍ସିସି ଏବଂ ସିଆର୍ସିସି ପର୍ଯ୍ୟାୟକ୍ରମେ ବିଦ୍ୟାଳୟ ବୁଲି ତଦାରଖ କରିବେ। ଶ୍ରେଣୀଗୃହ ଶିକ୍ଷାଦାନ ତଥା ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଅନଲାଇନ୍ ପାଠପଢ଼ା ଜାରି ରହିବ। ବିଦ୍ୟାଳୟ ଆସିବାକୁ ସ୍କୁଲ କର୍ତ୍ତୃପକ୍ଷ କାହାରିକୁ ବାଧ୍ୟ କରିପାରିବେ ନାହିଁ।
ସ୍ପେସିଫିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଯେଉଁଟା କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିକିରି ଅଚାନକ ଭାବରେ ପହଞ୍ଚିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଫଲୋ କରାହେଉଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲିର ଯେଉଁ ମାର୍ଗଦର୍ଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଘଟଣା ହେଉଛି କାର୍ଯ୍ୟକାରୀ କରାହେବ ଏବଂ ଯେଉଁପରି ଭାବରେ ଶ୍ରେଣୀ ଶିକ୍ଷା ଚାଲିଛି ସେହିପରି ଭାବରେ ଜାରି ରହିବ।
ମୁଖ୍ୟମନ୍ତ୍ରୀ ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା ପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଆରମ୍ଭ ହୋଇଛି ମନିଟରିଂ। ଓସେପା ମନିଟରିଂ ସେଲ୍ ପ୍ରତିଦିନ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସ୍କୁଲମାନଙ୍କୁ ଫୋନ୍ କରି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୁଝିବେ। କେତେ ପିଲା କରୋନାରେ ସଂକ୍ରମିତ, କୋଭିଡ ନିୟମ କେମିତି ପାଳନ ହେଉଛି, ସେସବୁ ଅନଲାଇନରେ ତଥ୍ୟ ରଖିବେ। ରାଜ୍ୟରେ ନବମ, ଦଶମ ଏବଂ ଦ୍ୱାଦଶ ପିଲାଙ୍କ ଲାଗି ଶ୍ରେଣୀଗୃହରେ ପାଠପଢ଼ା ହେଉଛି। ସରକାରୀ ସ୍କୁଲରେ 80% ପିଲା ଆସୁଥିବା ବେଳେ ଘରୋଇ ସ୍କୁଲଗୁଡ଼ିକରେ 100% ପିଲା ଉପସ୍ଥିତ ରହୁଛନ୍ତି। ଏଣୁ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି।
ଆମର ଯାହା ସରକାର କୋଭିଡ଼ ପ୍ରୋଟୋକଲ୍ ସବୁ କାଲି ମାନେ ଦେଇଛନ୍ତି, ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ତାକୁ ଭଲ ଭାବରେ ଫିଲ୍ଡରେ ସେଇଟାକୁ ମାନେ ଇମ୍ପ୍ଲିମେଣ୍ଟ କରିକି ପାଳନ କରୁଛନ୍ତି କି ନାହିଁ, ସେଇଟା ଏନସିଓର କରିବା ପାଇଁ ଓସେପା ମନିଟରିଂ ସେଲ୍ ଯେଉଁଟା ଆମର ଅଛି, ପିଲାମାନେ ଅଛନ୍ତି ସେଠି, 9 ଜଣ ପିଲା କାମ କରୁଛନ୍ତି। ଆମେ ରେଗୁଲାର ବେସିସ୍ରେ ତାଙ୍କଠୁ ଇନଫର୍ମେସନ୍ ଆଣିବୁ ଆଣ୍ଡ ଅପଡେଟ୍ କରିବୁ।
ତ ପ୍ରଥମେ ପ୍ରଥମେ ଆମେ ଦେଖିଲୁ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଅନ୍ୟମାନଙ୍କୁ ଦେଖିଲା ପରେ ନେକ୍ସଟ ମାନେ ଫାଷ୍ଟ ୱିକ୍ଟା ଗୋଟେ ଆଭରେଜ୍ ସଂଖ୍ୟାରେ ଚାଲିଲା। ନେକ୍ସଟ ୱିକ୍ରୁ ପିଲାମାନେ ଫୁଲ୍ ଫେଜ୍ରେ ପ୍ରାୟ ଆସୁଛନ୍ତି। ଏବେ ମଧ୍ୟ ପିଲା ଆସୁଛନ୍ତି। ଇଭିନ୍ ଗତକାଲି ମଧ୍ୟ ଆମର ଫୁଲ୍ ଫେଜ୍ର ପିଲାମାନେ ଆସିଥିଲେ 9 ଆଉ 10ର।
ମାସ୍କ ତ କଡ଼ାକଡ଼ି ଅଛି। ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେମିତି କ୍ଲାସ୍ରେ ରଖିବା କଥା, ନର୍ମାଲ କ୍ଲାସ୍ଠୁ ବହୁତ, ଆମର ନର୍ମାଲ କ୍ଲାସ୍ରେ 80 ଟୁ 90 ଷ୍ଟୁଡେଣ୍ଟସ୍ ପାଖାପାଖି ବସୁଥିଲେ, ବର୍ତ୍ତମାନ ହାର୍ଡ଼ଲି 30 ଷ୍ଟୁଡେଣ୍ଟସ୍ ଗୋଟେ ଗୋଟେ କ୍ଲାସ୍ରେ ବସୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଟାଇମ୍ରେ ଠିକ୍ ଭାବରେ ଆମେ ମେଣ୍ଟେନ୍ କରିପାରୁଛୁ।
ପୁଣି ଉପରମୁହାଁ ସଂକ୍ରମଣ। ରାଜ୍ୟରେ ଦୈନିକ 100ରୁ ଅଧିକ 18 ବର୍ଷରୁ କମ୍ ପିଲା ମହାମାରୀରେ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲ ପିଲାଙ୍କ ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ଯୁକ୍ତ 3ରେ ନାମଲେଖା ପାଇଁ ଆଜି ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଏଥିଲାଗି ଅଗଷ୍ଟ 20ରୁ ଆବେଦନ ହୋଇ ଚଳିତ 4 ତାରିଖରେ ଶେଷ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ୍ ଲାଗି ଏହି ତାଲିକା ପ୍ରକାଶ ପାଇବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 13ରୁ 16 ତାରିଖ ମଧ୍ୟରେ ନାମଲେଖା ଓ ଫି ଦାଖଲ କରିପାରିବେ। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ। ତେବେ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ସ୍ଲାଇଡ୍ ଅପ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ ପ୍ରାୟ 2,60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଥିବା ଜଣାପଡ଼ିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, କ'ଣ ରହିଛି ଅପଡେଟ୍ ଖବର?
ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି କଟ୍ ଅଫ୍ ମାର୍କ ବା ମେଧା ତାଲିକା ପ୍ରକାଶ ପାଇବ। ମେରିଟ ଲିଷ୍ଟ ଯାହାକୁ କୁହାଯାଉଛି, କେଉଁ ବିଷୟରେ କେତେ ମାର୍କ, କେତେ କଟ୍ ଅଫ୍ ମାର୍କ କେଉଁ କଲେଜରେ ଯାଇଛି, ତାକୁ ନେଇ ଆଜି ସବିଶେଷ ତାଲିକା ପ୍ରକାଶ ପାଇବ। ଅପରାହ୍ନ ଦିନ 11ଟା ବେଳେ ସାମ୍ସ ୱେବସାଇଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କେତେ ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ତାହା ମଧ୍ୟ ପ୍ରକାଶିତ ହେବ। ସେହି ଆଧାରରେ ଆସନ୍ତା 13 ଅର୍ଥାତ୍ ସୋମବାର ଠାରୁ ନାମଲେଖା ପ୍ରକ୍ରିୟା ବିଭିନ୍ନ କଲେଜରେ ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଯେଉଁଭଳି ଭାବରେ ଅନଲାଇନରେ କାଷ୍ଟ ବା କମନ ଆପ୍ଲିକେସନ ଫର୍ମ ପୂରଣ କରି ଛାତ୍ରଛାତ୍ରୀମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଲେ, ଅନଲାଇନ ମାଧ୍ୟମରେ ଫି ଦାଖଲ କଲେ, ବର୍ତ୍ତମାନ ଯେଉଁ କଲେଜ ତାଙ୍କୁ ଦିଆଯିବ ସେଇ କଲେଜରେ ଯାଇ ଛାତ୍ରଛାତ୍ରୀମାନେ ନିଜ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ କୁହାଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହେବେ ସେମାନେ ଆଡମିସନ କରିବା ପାଇଁ ବାଧ୍ୟ। ଯଦିଓ ନିଜ ପସନ୍ଦ କଲେଜ ଆସିନଥିବ, କିନ୍ତୁ ସେମାନେ ନିଜର ଆଡମିସନ ଯେଉଁ କଲେଜରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ଇଣ୍ଟିମେସନ ଆସିଛି ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି ତେବେ ନାମ ଲେଖା ପ୍ରକ୍ରିୟାରୁ ସେମାନେ ବାଦ ପଡିଯିବେ।
ନିରୁପମା, ଯୋଉ ସ୍ଲାଇଡ୍ ଅପ୍ ପଦ୍ଧତି କଥା କୁହାଯାଉଛି, ସ୍ଲାଇଡ୍ ଅପ୍ ପଦ୍ଧତି ପିଲାମାନଙ୍କୁ କେତେ ସହାୟ ହେବ?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି, ଗତ 2ରୁ 3 ବର୍ଷ ହେବ ସ୍ଲାଇଡ୍ ଅପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଦିଆଯାଉଛି। କଥା ହେଉଛି ଯେଉଁମାନଙ୍କୁ ଯେଉଁ କଲେଜରୁ ଇଣ୍ଟିମେସନ ଆସିବ ସେମାନେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି, ନିଜର ମନପସନ୍ଦ କଲେଜ ଆସିନାହିଁ ବୋଲି ସେମାନେ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ପ୍ରକ୍ରିୟାରୁ ଓହରି ଯିବେ ଏବଂ କୌଣସି କଲେଜରେ ସିଟ୍ ପାଇବେ ନାହିଁ। ତେଣୁ ପ୍ରଥମେ ଯେଉଁ କଲେଜରୁ ଇଣ୍ଟିମେସନ ଆସୁଛି ଛାତ୍ରଛାତ୍ରୀମାନେ ସେଠି ନାମ ଲେଖାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଉପର କଲେଜରେ ବା ପସନ୍ଦ କଲେଜରେ ସିଟ୍ ଖାଲି ପଡେ, କୌଣସି ପ୍ରକ୍ରିୟାରେ ଯଦି ଛାତ୍ରଟି ସିଲେକ୍ସନ ହୁଏ ସେଇ କଲେଜ ପାଇଁ, ସ୍ଲାଇଡ୍ ଅପ୍ ପଦ୍ଧତିରେ ତାଙ୍କୁ ସେଇ କଲେଜରେ ପଢିବା ପାଇଁ ସୁଯୋଗ ମିଳିବ। ତ ବଡ କଥା ହେଉଛି ଯେ ଆଜି ଯେତେବେଳେ ଇଣ୍ଟିମେସନ ଛାତ୍ରଛାତ୍ରୀଙ୍କୁ ଇମେଲ ବା ମେସେଜ ଜରିଆରେ ପହଞ୍ଚିବ, ପ୍ରଥମେ 13 ତାରିଖରେ ଛାତ୍ରଛାତ୍ରୀମାନେ ଆଡମିସନ କରାନ୍ତୁ, ନଚେତ ସମ୍ପୂର୍ଣ୍ଣ ଭାବେ ନାମଲେଖା ପ୍ରକ୍ରିୟାରୁ ଓହରିଯିବେ। ଏହା ହେଉଛି ସବୁଠାରୁ ବଡ କଥା। ତେବେ ମୋଟ 2 ପର୍ଯ୍ୟାୟରେ ଚଳିତ ବର୍ଷ ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁଭଳି କୁହାଯାଉଥିଲା 2,60,000 ଛାତ୍ରଛାତ୍ରୀ ପ୍ରାୟ ଆବେଦନ କରିଛନ୍ତି। ଯୁକ୍ତ 2ରେ ଯେତେବେଳେ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପାସ୍ କରିଥିଲେ, ଗୋଟେ ଚିନ୍ତା ଥିଲା କେମିତି ନାଁ ଲେଖାଇବେ, କିନ୍ତୁ 1022 କଲେଜରେ ଯୋଉ 3 ଲକ୍ଷ ସମଥିଙ୍ଗ ସିଟ୍ ରହିଛି ସେଥିରେ ମାତ୍ର 2,60,000 ଛାତ୍ରଛାତ୍ରୀ ଯେତେବେଳେ ଆବେଦନ କରିଛନ୍ତି, କୌଣସି ଅସୁବିଧା ହେବ ନାହିଁ ଯୁକ୍ତ 3 ଆଡମିସନ ବା ନାମ ଲେଖାରେ ବୋଲି ସ୍ପଷ୍ଟ ହୋଇଛି।
ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ଆଜି ସୂଚନା ଦେଉଥିଲେ ଯେ ଯେଉଁ କଲେଜରେ ପ୍ରଥମେ ଆସିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଲାଇଡ୍ ଅପ୍ ପଦ୍ଧତିରେ ଆପଣ ଉପର ଚଏସ୍କୁ ଯାଇପାରିବେ, କିନ୍ତୁ ପ୍ରଥମେ ନାମ ଲେଖାଇବା ହିଁ ଉପଯୁକ୍ତ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି।